ଆମେ ଏଠି ଭୁବନେଶ୍ୱରରେ ଅଫ୍ ସପ୍ ଦୋକାନରେ, ଲାଇସେନ୍ସ ପ୍ରାପ୍ତ ଅଫ୍ ସପ୍ ଦୋକାନରେ ଡୁପ୍ଲିକେଟ୍ ମଦ ବିକ୍ରି ହେବାର ଖବର ପାଇଥିଲୁ। ସେ ଅନୁସାରେ ଆମେ ଆମର ଗୁଇନ୍ଦା ବିଭାଗକୁ ଲଗେଇଥିଲୁ ଯେ ସେମାନେ ଖବର ବାହାର କରିବେ କେଉଁଠି ଡୁପ୍ଲିକେଟ୍ ମଦ ତିଆରି ହେଉଛି ଏବଂ ସେଇ ଡୁପ୍ଲିକେଟ୍ ମଦଟା କେଉଁ କେଉଁ ଦୋକାନକୁ ଚାଲାଣ କରାଯାଉଛି। ଏଇ ବିଷୟରେ ଆମେ ପକ୍କା ସୂଚନା ପାଇସାରିଲା ପରେ ଆଜି ଏଇ ବରମୁଣ୍ଡା ସ୍ଥିତ IMFL ଅଫ୍ ସପ୍ରେ ରେଡ୍ କରାଯାଉଛି। ରେଡ୍ ସମୟରେ ଆମେ ବିଭିନ୍ନ ବ୍ରାଣ୍ଡର ବିଭିନ୍ନ ପ୍ୟାକ୍ ସାଇଜ୍ର ମଦରେ ଡୁପ୍ଲିକେସନ୍ ହେଉଥିବାର ଆମେ ଦେଖିବାକୁ ପାଇଛୁ ଏବଂ ଏଠି ସବୁ ବ୍ରାଣ୍ଡର ଯାହା ଡୁପ୍ଲିକେଟ୍ କରାହେଇଛି ତାର ସାମ୍ପଲ୍ ଆମେ କଲେକ୍ସନ୍ କରିଛୁ। ସେ ସାମ୍ପଲ୍ ଗୁଡ଼ିକ କେମିକାଲ ଏକ୍ଜାମିନେସନ୍ ପାଇଁ ଆମର ଲାବୋରେଟୋରୀ ପଠାଯିବ। କେମିକାଲ ଏକ୍ଜାମିନେସନ୍ ରିପୋର୍ଟ ଆସିଲା ପରେ ଆମେ ଜାଣିପାରିବୁ ଯେ ସେଠି କେଉଁ ପ୍ରକାର ଡୁପ୍ଲିକେସନ୍ ହେଉଥିଲା। ପ୍ରାରମ୍ଭିକ ତଦନ୍ତରୁ ଆମେ ଜାଣିବାକୁ ପାଇଛୁ ଯେ ସେମାନେ ଠିପି ଗୁଡ଼ିକ ବାହାର କରିକି ସେଇଥିରେ ପାଣି ମିଶାଉଥିଲେ। ଆମେ ପ୍ରାରମ୍ଭିକ ଜାଣିଛୁ ଯେଉଁଠି ଆଲକୋହଲର ପରସେଣ୍ଟେଜ ଯେତିକି ରହିବା କଥା ସବୁଥିରେ ଟିକେ କମ୍ ଅଛି, 40% ଜାଗାରେ 30% ଅଛି କିମ୍ବା 8% ଜାଗାରେ 6% ଅଛି। ତେଣୁ ପ୍ରାରମ୍ଭିକ ଆମେ ଯାହା ପାଉଛୁ ଯେ ସେମାନେ ମୋଷ୍ଟ ପ୍ରୋବାବଲି ପାଣି ମିଶେଇକି ତାକୁ ଡାଇଲ୍ୟୁଟ୍ କରୁଥିଲେ, କିନ୍ତୁ ତା ଦେହରେ ଅନ୍ୟ କ'ଣ ମିଶାଉଥିଲେ କି ନ ମିଶାଉଥିଲେ ସେଇଟା ମଧ୍ୟ ଆମର ତଦନ୍ତ ପରିସରଭୁକ୍ତ ଅଛି। ସେଇଟା କେମିକାଲ ଏକ୍ଜାମିନେସନ୍ ରିପୋର୍ଟ ଆସିଲା ପରେ ଆମେ ଠିକ୍ ଭାବେ ଜାଣିପାରିବୁ ସେଥିରେ କେଉଁ ପ୍ରକାର ଡୁପ୍ଲିକେସନ୍ କରାଯାଉଥିଲା।
ଛୋଟ ବୋତଲ ହେଉଥିଲା ନା ବଡ଼ ବୋତଲ?
ସବୁ ପ୍ରକାର ବଟଲରେ ଡୁପ୍ଲିକେସନ୍ ହେବାର ଆମେ ଦେଖିବାକୁ ପାଇଛୁ।
ସାର୍, ବର୍ତ୍ତମାନ ଆକ୍ସନ କ'ଣ ନିଆଯିବ?
ବର୍ତ୍ତମାନ ଏଇଟା ଯେତିକି ଏଠି ସିଜର ହେଇଛି, ଯେତିକି ଆଇଟମ୍ସ ଅଛି ଏଠି ସବୁଗୁଡ଼ିକ ସିଜର କରାଯିବ, ଡୁପ୍ଲିକେଟ୍ ହଉ କି ଅରିଜିନାଲ ହଉ। ଏଇ ଦୋକାନର ସବୁତକ ମାଲ ସିଜର କରାଯିବ ଏବଂ ସେ ସବୁ ସିଜର ଗୁଡ଼ିକ ଆମେ ସିଜ ମାଲ ଗୁଡ଼ିକ ଆମେ ଡେଷ୍ଟ୍ରୟ କରିବୁ।
ଡେଷ୍ଟ୍ରୟ କରିବେ ସାର୍?
ଟେଷ୍ଟ କରାଯିବ, ଆମେ ଦେଖିବୁ କ'ଣ ପଦକ୍ଷେପ ନେବୁ। କିନ୍ତୁ କାରଣ ବୋଟଲ ଗୁଡ଼ିକ ଯେହେତୁ ସେମାନେ ଠିପି ଖୋଲିକି ତା ଭିତରେ ମିଶେଇଛନ୍ତି ଏବଂ ପୁଣି ସେ ଠିପିଟିକୁ ବନ୍ଦ କରିଛନ୍ତି, ତେଣୁ ଏଠି କୌଣସି ବଟଲଟିକୁ ଆମେ ଆଉ କଷ୍ଟମର ମାନଙ୍କ ପାଇଁ ଆମେ ଛାଡ଼ିପାରିବୁ ନାହିଁ। ତେଣୁ ସବୁତିକ ଏଠି ଯେତେ ମାଲ ଅଛି ସବୁତିକ ଲିକର ଏଠି ଡେଷ୍ଟ୍ରୟ କରାଯିବ।
ସାର୍, ଲାଇସେନ୍ସ ଓନର ଏବଂ ସେଲ୍ସମ୍ୟାନକୁ ଏଗେନଷ୍ଟରେ କିଛି ଆକ୍ସନ ସାର୍?
ଏଠି ଯେତିକି ସେଲ୍ସମ୍ୟାନ୍ ଅଛନ୍ତି ସେମାନେ ଏଥିରେ ଡେଫିନେଟଲି ଇନଭଲ୍ଭ ଅଛନ୍ତି। ସେମାନଙ୍କୁ ଆମେ ଗିରଫ କରିକି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଠାକାର ଯିଏ ଲାଇସେନ୍ସି ଅଛି ସିଏ ମଧ୍ୟ ତା ବିରୁଦ୍ଧରେ ମଧ୍ୟ ଆଜି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ବିରୁଦ୍ଧରେ କେସ୍ ରୁଜୁ କରାଯାଇ ତାକୁ ଗିରଫ କରାଯିବା ସହିତ ଏଇ ଦୋକାନର ଲାଇସେନ୍ସ ମଧ୍ୟ ଆମେ ରଦ୍ଦ କରିବା ପାଇଁ ଇମିଡ଼ିଏଟଲି ପଦକ୍ଷେପ ଆରମ୍ଭ କରିବୁ।
ଚାଲିଥିଲା ଆପଣ?
ସେଟା ଡିଟେଲ ତଦନ୍ତ ପରେ ଆମେ ଜାଣିପାରିବୁ ଯେ ଏଠି କେତେ ଦିନ ଧରି ଚାଲିଥିଲା।
ପୂଜା ଆଗକୁ ଅଛି, ସବୁ କାଉଣ୍ଟର ଚେକ୍ ହବ କି?
ସବୁ କାଉଣ୍ଟର ଗୁଡ଼ିକ ଆମର ଏବେ ନର୍ମାଲି ଚେକ୍ କରାଯାଏ, କିଛି କିଛି ପିରିୟଡ଼ିକାଲି ଚେକ୍ କରାଯାଏ। ଆମେ ତାକୁ ଆହୁରି ଯେମିତି ସରପ୍ରାଇଜିଂଲି ଚେକ୍ କରିବା, ସରପ୍ରାଇଜ ଇନ୍ସପେକ୍ସନ କରିବା ହଉ କିମ୍ବା ନିୟମିତ ବ୍ୟବଧାନରେ ମାସେ ବଦଳରେ 15 ଦିନରେ ଥରେ ହଉ, 10 ଦିନରେ ହଉ, ସରପ୍ରାଇଜ ଭାବରେ ଆମେ ସବୁଗୁଡ଼ିକ IMFL ସପ୍ ଗୁଡ଼ିକ ଆମେ ଇନ୍ସପେକ୍ସନ କରିବା ଆରମ୍ଭ କରିବୁ।
ଶୁଣାଯାଉଛି ମାଲିକ ଏବେ ଫେରାର ଅଛି, କ'ଣ ତା ପ୍ରତି?
ମାଲିକକୁ ଖୁବ୍ ଶୀଘ୍ର ଆମେ ଡେଫିନେଟଲି ଗିରଫ କରିବୁ ଏବଂ ମାଲିକ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ତର ଦଫା ଲଗାଯିବ ଏବଂ ସିଏ ତା ବିରୁଦ୍ଧରେ ଯେମିତି ଏମିତି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଯେମିତି ଅନ୍ୟ କୌଣସି ମାଲିକ ବି ଏହି ପ୍ରକାର ଡୁପ୍ଲିକେସନ କରିବା ପାଇଁ ସାହସ କରିପାରିବେ ନାହିଁ।